ଜୁହାର, ଜୟ ମା ସମଲେଇ। ଆଉ ଦେଖୁନ୍ କେନ୍ତା ବଡ଼ି ମସ୍ତ ପୁରା ପକେଇ ସାରିଲେନ। ତ ବାଦଲ ଫାକି ଗଲାନ, ତ କୁହୁଡ଼ି ବି କମିଗଲାନ। ତ ଏଟା ଥଣ୍ଡା ପାଗ ହେଲା କି ଏଟା ବଡ଼ି ମାନେ ପକାଲେନ। ଏମାନେ ପୁରା ଆମେ ଉଠିଲା ବେଲକେ ବଡ଼ି ପକେଇକରି ପଲେଇ ଯାଇଥିସନ୍। ତ ତାଙ୍କର ବଡ଼ି ଅଧା ସକାଳ ପାଇଲା ବେଲକେ ଖରା ପାଇଯାଇଥିସିନ। କେତେ ଜଲ୍ଦି ପୁରା ପକେଇ ଦେସନ୍ ଆସିକରି। ତାପରେ ଏଟା ମୁଇଁ ଗାଧି ଗୁଧା କରି ଆସିଛେଁ। କାଲି ମୁଡ଼ ବହୁତେ ବଥାଲା, ତ ଆଜି ମୁଇଁ ମୁଡ଼େ ଗାଧେଲି। ତ ଏଇନା ଖରା ଟିକେ ପାଏସି ଯେ ଏଇନା ମୁଇଁ ଝାଡ଼ି ଝୁରା ଦଉଛେଁ ମୋର ଚୁଟିକେ। ତାପରେ ଏମାନଙ୍କର ଏଟା ବରି ବି ଶୁଖୁଥିଲା। ଆଉ ଦେଖୁନ୍, ଏଟା ଛୁଆମାନେ ଅନଲାଇନ୍ କ୍ଲାସ୍ କରୁଛନ୍। ଏନ୍ତା ଟିକେ ଦେଖୁଥିବ, ଚାହୁଁଥିବ ବୋଲେ ତ ପଢୁଛନ୍, ନାଇଁ ହେଲେ ତାପରେ ଗେମ୍ରେ ଲାଗି ପଡୁଛନ୍। ତ କେତେବେଲେ କିଏ ଜୁଗିଥିବା କାମ ଧନ୍ଦା ଛାଡ଼ିକରି। ବାବୁ, କାଁ କରୁଛୁ?
ହୁଁ। କ୍ଲାସ୍ କରୁଛେଁ।
ଏନ୍ତା କାଁ ବହି ବାହାର କରିଛୁ?
ଓଡ଼ିଆ।
ଏନ୍ତା ଓଡ଼ିଆ ପଢ଼ି ଜାଣସୁ?
ହଁ।
ହଉ, ଠିକ୍ ଅଛେ, ପଢ଼। ତାପରେ ଏଇଟା ଦେଖୁନ୍, ଛୁଆ ତ ପାଠ ପଢୁଛନ୍, ଆଉ ଗୋଟେ ଛୁଆ ପଢ଼ବା ଫେରି। ତାପରେ ମୁଇଁ ରନ୍ଧା ବଢ଼ା ଲାଗି ଇନକେ ପଲେଇ ଆସିନି, କାଣା କାଣା ରାନ୍ଧବାର୍ ଥିଲା ତ କାଟି କୁଟା ଦେମି ବୋଲି। ତାପରେ ନାନୀ ବୋଲିକିନି ବାଇଗଣ ରାନ୍ଧମା ବୋଇଲେ, ତ ବାଇଗଣ ବହୁତ ଟିକେ ଘିନି ପକେଇଥିଲି, ତ ସେଥିର୍ଲାଗି ମୁଇଁ କାଟି କୁଟା ଦେଲି। ଏଇଟା ସେମାନେ ଧୁଇ ଧା କରି ଛାନି ଦଉଛନ୍। ତାପରେ ଏଇଟା ବାଇଗଣ ରାନ୍ଧଲାଟା ଦେଖିବେ, ବେସାର ଦେଇକରି ଦହି ଦେଇକରି ବାଇଗଣ ରାନ୍ଧବେ। ତ ଦେଖିବେ, ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଟିକେ କରିବେ। ତାପରେ ଏଇଟା ଦେଖୁନ୍, କଢ଼େଇ ଆମର ଗରମ ହେଇଯାଇଥିଲାନ ବହୁତେ। ଦେଖୁନ୍, କୁହୁଲା ବାହାରି ପଡୁଛେ। ଆଗରୁ ନିଆଁ ଜଳୁଥିଲା ତ ଭାତ ହେଇଥିଲା ବୋଲେ ହେଥିର୍ ଲାଗି ଏଇଟା ଏନ୍ତା ହେଇଛେ। ତାପରେ ଦେଖୁନ୍, ବାଇଗଣ ଏଇଟା ପକେଇଦେଲି। ଏଇଟା ମୋ ଜେଠେ ରାନ୍ଧୁଛନ୍। ତାପରେ ବାଇଗଣ ଦେଖୁନ୍ କୋରିଏ ହେଇଛେ, ହେଲେ ରାନ୍ଧିଦେଲାକେ କମ୍ ହେଇଯାଏସି। ତାପରେ ଦେଖୁନ୍, ତାପରେ ଏଇଟା ଭାଜି ଦେଇଛନ୍, ଦେଖୁନ୍ କମ୍ ହେଇଗଲା। ତାପରେ ଛୁଆମାନେ ନାଇଁ ଖାନ୍ ବି ଏନ୍ତାଟା ମାନେ, ତାଙ୍କର୍ ଲାଗି ଫେର୍ ଅଲଗା ରନ୍ଧା ହେଇଥିସି। ତ ଏଇଟା ଦେଖୁନ୍, ଲିସିଙ୍ଗା ପତର୍, ତାପରେ ଏଇଟା ମସଲା ବୋଲେ ହଳଦୀ ଗୁଣ୍ଡା ଆଉ ମିର୍ଚା ଗୁଣ୍ଡା ସବୁକେ ପକେଇଦେଲି। ଏଥି ପାତଲଘଣ୍ଟା ଦିଆ ନାଇଁ ପଡ଼େ, ତ ହେଥିର୍ଲାଗି ପାତଲଘଣ୍ଟା ଦେଇ ଡାଇରେକ୍ଟ ମସଲାଟା ଦେଇ ଦେଇଛନ୍। ମସଲା ବୋଲେ ବେସାର ଦେଇ ଦେଇଛନ୍। ତାପରେ ଦେଖୁନ୍, ବାଇଗଣ କେନ୍ତା ମସ୍ତ ହେଇଛେ। ଏନ୍ତା କରି ଖାଇଲେ ବି ଚଲବା, ବାକି କାଁ କରବ, ନାଇଁ ହୁଏ। ତାପରେ ଦେଖୁନ୍, ପାଏନ୍ ଦେଇକି ଟିକେ ସିଝବାର୍ ଲାଗି ତାହାକେ ଛାଡ଼ିଦେବେ, ଢାପିଦେବେ। ତାପରେ ସିଝିଗଲା ପରେ ଏଟା ଦହିକେ ତାପରେ ଦେଇଦେବେ। ତାପରେ ଏଟା ଚାଲୁନ୍, ନାନୀମାନେ କାଁ କରୁଛନ୍ ଟିକେ ଦେଖିବେ। ଦେଖୁନ୍, ଏଟା କାଁ କରୁଛନ୍ ଯେ। ତାପରେ ଦେଖୁନ୍, ଏତେ ନା ବତି ବଟୁଛନ୍। ତ ଘରେ ଯାହା ବସିଥିବେ ଏଇଟା ଶିଖୁଛନ୍, ତାଙ୍କ ଟାଇମ୍ ପାସ୍ କରୁଛନ୍। ତ ଏତେ ଦେଖ ବଟିଛନ୍, ଯଦି ଏଇଟା ବଟଲେ ଏତେ ବର୍ଷେ ଯାଉଛେ ପାଇ ରୁଆ ଆନଲେ। ତାପରେ ଏଇଟା ଦେଖୁନ୍, ମିଟୁ ପଟି ବୋଲେ ଉଲ୍ ସୂତାରେ ମିଟୁ ବନେଇଛନ୍। ସେ ନାନୀ ଯେନ୍ ଖରାପ ହେଇଗଲେ, ଯେନ୍ ଘରେ ଥିଲେ ନାନୀଟା ବନେଇଛନ୍, ମୋର୍ ଦେଢ଼ ଶାଶ୍ ଗୁଟେ। ତ ସେ ଉପର ନାନୀ, ତାକର୍ ତଲଟା ବଡ଼ ନାନୀ ତଲଟା। ସେଟା ମିଟୁଟେ ମୋତେ ଦେଇଥିଲେ ରଖିଥ ବୋଲି, ଯେଟା ମୁଇଁ ତାର୍ ଭିତରେ ସବୁ ବାହାରି ଯାଇଥିଲା ରୁଆ ଯାକର୍। ବୋଲେ ଏଟା ମୁଇଁ ଫେର୍ ଛୋଟ ଛୋଟ କପଡ଼ା କାଟିକରି କୁରକୁରିଆ ସବୁ ଏଇଟା ପ୍ୟାକିଂ କରିଦଉଛେଁ ତାର୍ ଭିତରେ। ତ ଏଇଟା ଆମର୍ ବାବୁ ବି ଭରି ଲାଗୁଛି କେଁ, ମୁଇଁ ଭରମି, ମୁଇଁ ଭରମି ବୋଲି ଏଇଟା ମୁଇଁ ବନେଇଛେଁ ବୋଲଛି। ତ ସେ ମିଟୁ ବନେଇଛେ। ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା ଟିପି ଦେଇ ସୁଇ ସୂତାରେ ତଲାଠୁ ସଫା ନେଲେ ଫାଡ଼ି ହେଇଯାଉଛି। ତାର୍ ଏନ୍ତା ଯୋଉ ଜିନିଷ୍ ବନାବାଟା ତାର ବହୁତ ଇଚ୍ଛା। ଏନ୍ତା ପେପର୍ ମାନଙ୍କୁ, କଲର୍ ପେପର୍ ମାନଙ୍କୁ ବି ସେ ବନାସି କାଟି କାଟି। ସ୍କୁଲରେ ଜାଣା କହିବେ ସେ ବନେଇ ବନେଇ ରଖିଥିସି। ବାକି କାଁ କରବ, ସବୁ ଖରାପ ହେଇଯାଏସି। 6 ମାସ କି ବର୍ଷେ ଯିବା, ତାପରେ ସବୁ ପେପର୍ ଯାକର୍ ନରମ ହେଇକରି ଚିରି ଯାଏସି। ଦେଖୁନ୍, କେନ୍ତା ସୁନ୍ଦର ହେଲା। ଆମର୍ ଭିଡ଼ିଓଟା ଦେଖିବେ, ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ। ଆମର୍ କମେଣ୍ଟ ବକ୍ସରେ ବତାବେ କେନ୍ତା ଲାଗଲା ଯେ। ଦେଖୁନ୍, ଆମେ ଦ୍ୱାର ବନେ ମୋର୍ ଉଲେଇ ଦେଲି, କେତେ ସୁନ୍ଦର ଦିଶୁଛେ।